ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନରେ ମେଲ୍ ଆଇଡିଟି ଦିଆଯାଇଛି। ଏ କାହାଣୀର ନାମ ଷ୍ଟେସନ ଭୂତ। ଚାଲନ୍ତୁ ଶୁଣିବା ଏ କାହାଣୀଟି। ଏ ଘଟଣାଟି ପ୍ରାୟ 6 କି 7 ବର୍ଷ ତଳର। ଏହା ରାକେଶ ନାମକ ଏକ ଯୁବକର ଅଙ୍ଗେ ନିଭେଇଥିବା କଥା। ଆଜି ବି ଏ ଘଟଣାଟି ରାକେଶର ମନେ ପଡ଼ିଗଲେ ତା ଦେହ ଭୟରେ ଶୀତେଇ ଉଠେ। ତାର ପାଠପଢ଼ା ସରିବା ପରେ ତାକୁ ସହରରେ ଚାକିରି ମିଳିଗଲା, କିନ୍ତୁ ତାକୁ ଜମା ବି ଛୁଟି ମିଳେ ନାହିଁ। ତେଣୁ ସେ ବର୍ଷକୁ ଥରେ ଗାଁକୁ ଆସେ। ତାଙ୍କ ଗାଁଟି ପୁରା ମଫସଲ। ଏଇ ଯୁଗରେ ବି ବିଜୁଳି ବତିର ବ୍ୟବସ୍ଥା ନାହିଁ ସେଠାରେ। ଲୋକ ସଂଖ୍ୟା ବି ବହୁତ କମ୍। ବଣ ପାହାଡ଼ ଭରା ଛୋଟ ଏକ ଗାଁ। ଗାଁ ନାଁ ସୁଜନପୁର। ସେ ଗାଁରେ ଲୋକ ସଂଖ୍ୟା କମ୍ ଥିବାରୁ ସେମାନେ ନିଜ ନିଜ ଭିତରେ ଭାଇ ଭାଇ ଭଳି ଚଳନ୍ତି, ପରସ୍ପର ଦୁଃଖ ସୁଖରେ ସାଥ ଦିଅନ୍ତି। ରାକେଶ ପ୍ରାୟ ବର୍ଷେ ହେବ ଗାଁକୁ ଯାଇନଥିଲା। ତେଣୁ ବସ୍କୁ କହି ସେ 7 ଦିନ ପାଇଁ ଛୁଟି ଆଣିଲା। ଯେହେତୁ ତାର ଗାଁକୁ ଯିବାର ଥିଲା, ସେ ସେଦିନ ବହୁତ ଖୁସି ଥିଲା। ତାର ଦିନ 4ଟାରେ ଟ୍ରେନ୍ ଥିଲା। ସେ ତରତର ହୋଇ ଷ୍ଟେସନ ଅଭିମୁଖେ ବାହାରି ପଡ଼ିଲା। ତାପରେ ଷ୍ଟେସନରେ ପହଞ୍ଚି ଟ୍ରେନ୍କୁ ଅପେକ୍ଷା କରି ବସିଲା। କିନ୍ତୁ ସେଦିନ ଟ୍ରେନ୍ ପ୍ରାୟ 4 ଘଣ୍ଟା ଲେଟ୍ ଥିଲା। କ'ଣ ବି କରିବ, ଗାଁକୁ ଯିବାକୁ ହେଲେ ସେଇ ଟ୍ରେନ୍ରେ ହିଁ ତାକୁ ଯିବାକୁ ପଡ଼ିବ। ରାତି 8ଟାରେ ଟ୍ରେନ୍ ଆସି ଷ୍ଟେସନରେ ଲାଗିଲା। ସେ ତରତର ହୋଇ ଟ୍ରେନ୍ରେ ଚଢ଼ିଗଲା। ସେଦିନ ଭାରି ଭିଡ଼ ବି ଥାଏ। ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ଠିକ୍ ରାତି 12ଟାରେ ତାଙ୍କ ଗାଁ ପାଖ ଷ୍ଟେସନରେ ଗାଡ଼ି ଲାଗିଲା। ଯେତେବେଳେ ସେ ଷ୍ଟେସନରେ ଓହ୍ଲାଇଲା, ସେଠାରେ ଚାରିଆଡ଼ ଖାଲି ସୁନସାନ, କେହି ବି ନଥାନ୍ତି। ରାକେଶ କ'ଣ ବି କରିବ, ଗାଁକୁ ଆସିବାକୁ ହେଲେ ଏଇସବୁ ଅସୁବିଧାରେ ପଡ଼ିବାକୁ ହୋଇଥାଏ। ତେଣୁ ମନରେ କିଛି ନ ଭାବି ଷ୍ଟେସନରୁ ବାହାରି ଆସିଲା। କିଛି ବାଟ ଆସିଲା ପରେ ସେ ଦେଖିଲା କେହି ଜଣେ ଏକ ଶାଲ ଘୋଡ଼ାଇ ହୋଇ ସେଠି ବସି ରହିଛି। ସେ ତା ପାଖକୁ ଗଲା। ଦେଖିଲା ସ୍ତ୍ରୀ ଲୋକଟିଏ। ରାକେଶ ତାକୁ ପଚାରିଲା, ଏତେ ରାତିରେ ଏଠି କ'ଣ କରୁଛ? କିନ୍ତୁ ସେ କିଛି ଉତ୍ତର ଦେଲା ନାହିଁ। ସେ ପୁଣି ପଚାରିଲା, ଆରେ ଭଉଣୀ, ଏଠି ପାଖରେ କିଛି ଜଳଖିଆ ଦୋକାନ ଅଛି କି? ତମେ କ'ଣ କିଛି ବିକିବାକୁ ଆସିଥିଲ? ଏମିତି ବହୁତ କିଛି ସେ ପଚାରି ଚାଲିଲା। କିନ୍ତୁ ସେ ସ୍ତ୍ରୀ ଲୋକଟି କିଛି ବି କହିଲା ନାହିଁ। ଗାଁର କିଛି ସ୍ତ୍ରୀ ଲୋକମାନେ ବଣର କୋଳି ସଂଗ୍ରହ କରି ଷ୍ଟେସନକୁ ବିକିବାକୁ ଆସନ୍ତି। ସେଥିପାଇଁ ରାକେଶ ଭାବିଲା ଇଏ ବୋଧେ କୋଳି ବିକିବା ପାଇଁ ଆସିଥିଲା। ତା ପାଖରେ ବି ଏକ କପଡ଼ାରେ କିଛି ବନ୍ଧା ହୋଇ ରଖା ହୋଇଥିଲା। ରାକେଶ ପଚାରିଲା, ଭଉଣୀ, କ'ଣ କୋଳି ବିକିବାକୁ ଆସିଥିଲ କି? ଏତେ ରାତି ହେଲାଣି, ଘରକୁ ଯାଉନ? ଏଠି କାହାକୁ ଅପେକ୍ଷା କରିଛ? ତଥାପି ତାକୁ କିଛି ଉତ୍ତର ମିଳିଲା ନାହିଁ। ତାପରେ ସେ ସେଠାରୁ ଗାଁକୁ ଯିବାକୁ ବାହାରିଲା। ଠିକ୍ ଏତିକି ବେଳେ ସେ ସ୍ତ୍ରୀ ଲୋକଟି କହିଲା, ଏ ବାବୁ, ରୁହ। ରାକେଶ ପଛକୁ ବୁଲିକି ଦେଖିଲା। ସେ ସ୍ତ୍ରୀ ଲୋକଟି ତାର ପାଖରେ ଥିବା ପୁଟୁଳିକୁ ଖୋଲିଲା। ରାକେଶ ଦେଖିଲା ବେଳକୁ ତା ଭିତରେ କୋଳି ନଥିଲା, ଥିଲା କେତେ ଖଣ୍ଡ ମାଂସ। ରାକେଶର ଗୋଡ଼ ହାତ ଝିମଝିମ ହୋଇଗଲା। କ'ଣ କରିବ ତା ମୁଣ୍ଡ କାମ ଦେଲାନି। ତା ଦେହ ଭୟରେ ଥରି ଉଠିଲା।
ସେ ଠିକ୍ ବୁଝିପାରିଲା ଏ ସ୍ତ୍ରୀ ଲୋକଟି ମଣିଷ ନୁହେଁ, ଇଏ ଗୋଟେ ପ୍ରେତାତ୍ମା। ସେତିକି ବେଳେ ତା କାନରେ କିଏ ଯେମିତି କହିଲା, ତତେ ଆଜି ମୁଁ ଛାଡ଼ିବିନି, ତୋ ଜୀବନ ନେଇଯିବି। ତାପରେ ସେ ସ୍ତ୍ରୀ ଲୋକଟି ହାତ ବଢ଼ାଇ ରାକେଶକୁ ଟାଣି ଟାଣି ନେବାକୁ ଲାଗିଲା। ଏତିକି ଭିତରେ ରାକେଶ ସେ ସ୍ତ୍ରୀ ଲୋକର ହାତକୁ ଛଡ଼ାଇବାରେ ଲାଗିଲା। ସେ ସ୍ତ୍ରୀ ଲୋକଟି ତା ହାତ ଛାଡ଼ିଦେଲା। ତାପରେ ରାକେଶ ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ହେଲେ ସେ ସ୍ତ୍ରୀ ଲୋକର ହାତ ଲମ୍ବି ଲମ୍ବି ଆସିଲା ଆଉ ରାକେଶର ଗୋଡ଼କୁ ଟାଣି ଧରିଲା। ରାକେଶ ଜୀବନ ବିକଳରେ ତା ହାତରୁ ନିଜ ଗୋଡ଼କୁ ଛଡ଼ାଇ ଧାଇଁବାରେ ଲାଗିଲା। ସେ ସେତେବେଳକୁ ଗାଁ ରାସ୍ତା ଧରି ସାରିଥିଲା। ସେ ରାସ୍ତା ବି ଆହୁରି ଭୟାନକ ଲାଗୁଥିଲା। ଚାରିଆଡ଼ ଅନ୍ଧାର। ଏତେ ଅନ୍ଧାର ରାତିରେ କେହି କୁଆଡ଼େ ନଥାନ୍ତି। ତଥାପି ସେ ହାରି ନଯାଇ ଜୀବନ ବିକଳରେ ଧାଇଁବାରେ ଲାଗିଥାଏ। ଏମିତି କିଛି ବାଟ ଗଲା ପରେ ତାକୁ ତା ଗାଁ ଦେଖାଗଲା। ଟିକେ ଦମ୍ଭ ଧରି ସେ ଦୌଡ଼ିବାରେ ଲାଗିଲା। ସେ ଦେଖିଲା ଗାଁ ମୁଣ୍ଡରେ କେହି ଜଣେ ଛିଡ଼ା ହୋଇଛି। ସେ ତା ପାଖରେ ପହଞ୍ଚିଗଲା। ଲୋକଟି ରାକେଶକୁ ଦେଖି ପଚାରିଲା, କ'ଣ ହେଲା? ଏମିତି ଥରୁଛ କ'ଣ ପାଇଁ? ତମର କ'ଣ ହେଲା? କ'ଣ ପାଇଁ ଡରୁଛ? ସେ ଲୋକଟି ତା ପୁରା ଶରୀରକୁ ଘୋଡ଼ାଇ ରଖିଥିଲା, ସେଥିପାଇଁ ରାକେଶ ତାକୁ ଭଲରେ ଦେଖିପାରୁନଥିଲା। ତଥାପି ସାହସ ବାନ୍ଧି ସବୁ ଘଟଣା ସେ ସେ ଲୋକଟି ଆଗରେ କହିଲା। ତା ସହିତ ଯାହା ସବୁ ଘଟିଯାଇଥିଲା ସବୁ ଘଟଣା ଶୁଣି ସାରିଲା ପରେ ସେ ଲୋକଟି କହିଲା, ଏମିତି ଦିନେ ଏକ ଭୟାନକ ରାତି ଥିଲା। ଜଣେ ସ୍ତ୍ରୀ ଲୋକ ଟ୍ରେନ୍ ଧରିବାକୁ ଯାଉଥିଲା। ହଠାତ୍ ତାର ଗୋଡ଼ ଖସିଗଲା। ସେ ଟ୍ରେନ୍ ଲାଇନରେ ଖସି ପଡ଼ିଥିଲା ଆଉ ଆଗରୁ ଆସୁଥିବା ଟ୍ରେନରେ କଟି ତା ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଆଉ ତାର ସେଠାରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏତିକି କହିସାରି ସେ ଜୋରରେ ହସିବାକୁ ଲାଗିଲା। ତାର ହସ ଦେଖି ରାକେଶ ଭୟରେ ଥରି ଉଠିଲା। କହିଲା, ଏମିତି କ'ଣ ପାଇଁ ହସୁଛ? ତାପରେ ସେ ଲୋକଟିର କଣ୍ଠସ୍ୱର ବଦଳିଗଲା। ଏକ ସ୍ତ୍ରୀ ଲୋକର ଆବାଜ ଶୁଭିଲା। ସେ ଲୋକଟି ତା ଦେହରୁ ଚଦର କାଢ଼ିଦେଲା। ତାର ଭୟାନକ ଶରୀର ଦେଖି ରାକେଶର ଦେହ କ'ଣ ହୋଇଗଲା। ସେ ଲୋକଟି ଆଉ କେହି ନଥିଲା, ସେ ସେଇ ଷ୍ଟେସନରେ ବସିଥିବା ସ୍ତ୍ରୀ ଲୋକଟି ହିଁ ଥିଲା। ତାର ପୁରା ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ତାର ମୁହଁ ବି ନଥାଏ। ତାର ହାତ କଟି ଯାଇଥାଏ। ସେ ପିନ୍ଧିଥିବା ଏକ ଲାଲ ରଙ୍ଗର ଶାଢ଼ୀରୁ ରାକେଶ ଜାଣିପାରୁଥିଲା ଇଏ ସେହି ସ୍ତ୍ରୀ ଲୋକ ଜଣକ ବୋଲି। ରାକେଶ ଏସବୁ ଦେଖି ଦୌଡ଼ିବାରେ ଲାଗିଲା। ହେଲେ ସେ ସ୍ତ୍ରୀ ଲୋକଟିର କଟା ହାତଟି ଆସି ତା ତଣ୍ଟିକୁ ଧରି ପକାଇଲା। ରାକେଶ ଭାବିଲା ତାର ମରିବାଟା ତ ସୁନିଶ୍ଚିତ। ଏତିକି ଭାବିବା ଭିତରେ ସେ ଚେତାଶୂନ୍ୟ ହୋଇଗଲା। କିନ୍ତୁ ଯେତେବେଳେ ସେ ଆଖି ଖୋଲିଲା, ଦେଖିଲା ଯେ ସାରା ଗାଁ ଲୋକମାନେ ତା ଚାରିପଟେ ଜଗି ବସିଛନ୍ତି। ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳକୁ ସକାଳ ହୋଇସାରିଥାଏ। ସେ ଏ ସମସ୍ତ ଘଟଣା ଗାଁ ଲୋକମାନଙ୍କୁ କହିଲା। ଗାଁ ଲୋକମାନେ କହିଲେ, ତମ ପାଟି ଶୁଣି ଆମେମାନେ ଦୌଡ଼ି ଆସିଲୁ। ଆସିଲା ବେଳକୁ ତମେ ଚେତାଶୂନ୍ୟ ହୋଇ ପଡ଼ିଥିଲ। ତା ପରଠୁ ଆମେମାନେ ତମକୁ ଏଇଠି ଜଗି ବସିଛୁ। ଏଇ ଷ୍ଟେସନରୁ ଯେଉଁମାନେ ରାତିରେ ଫେରନ୍ତି, ଏମିତି ଘଟଣା ସେମାନଙ୍କ ସହ ଘଟିଥାଏ। ରାକେଶର ଏ ସମସ୍ତ ଘଟଣା ଆଜି ବି ମନେ ପଡ଼ିଲେ ତା ଲୋମମୂଳ ଟାଙ୍କୁରି ଉଠେ।